What's up guys, welcome back to my new vlog. ତବେ ସକାଳର ବାଜିଛି 8ଟା 10। ତ ମୁଁ ଉଠିଲି ଆଉ 7:30 ହେଇଗଲା, 7:30, 7:45 ପାଖାପାଖି ହେଇଗଲା। ତ ଜଷ୍ଟ ବ୍ରସ୍ ଫ୍ରସ୍ କରିକି ଆସିସାରିଲିଣି। ମାମା ନା ଚାହା କରି ଚାହା ବିସ୍କୁଟ୍ ଖାଇବି। ତ ବ୍ଲଗ୍ ବି ପାଖାପାଖି ବହୁତ ଦିନ କରିନି, 4-5 ଦିନ। ଲାଷ୍ଟ ଦେଖିଥିବେ ମେଳା ବ୍ଲଗ୍ଟା, ତାପରେ ଫଙ୍କସନ୍ ବ୍ଲଗ୍ଟା କରିଥିଲି। ସେଇଟା କ୍ଲିପ୍ ଗୁଡ଼ା ବହୁତ ମାନେ ଏପଟ ସେପଟ ହେଲା ଯେ ସେଥିପାଇଁ ଏଇଟା ଏଡ଼ିଟ୍ କଲିନି ଆଉ ଏଇଟା ଭିଡ଼ିଓ ଅପଲୋଡ଼ କରିବିନି। ତ ତାପରେ ମୋ ଦେହ ବି ପୁରା ଖରାପ ହେଇଥିଲା, ଜ୍ୱର ଟିକେ ହେଇଥିଲା, ତଣ୍ଟି ବଥା ପୁରା, ମାନେ ଦେହ ହାତ ପୁରା ଥଣ୍ଡାରୁ ପୁରା ଇଏ ହେଇଥିଲା, ଏଥିପାଇଁ ବ୍ଲଗ୍ କରୁନଥିଲି। ତ ଆଜି ବି କଲେଜ ଅଛି, କିନ୍ତୁ ଆଜି କଲେଜ ଯିବିନି। ଆଜି କ'ଣ ତଟା ଆଜି ବି କାଲି ଥିଲା ଛାଡ଼ଖାଇ। ତ ଆଜି ଘରେ କହିଛନ୍ତି କି ମଟନ୍ ଟିକେ ଆଣିବୁ, କାରଣ ମଙ୍ଗଳବାର କାହିଁ ଖାଆନ୍ତିନି। ତ ଆଜି ବୁଧବାର, ତ ଆଜି ଖାଇବେ। ତଣ୍ଟିଟା ଟିକେ ବଥା ଲାଗୁଛି ବୋଲି ଟିକେ ସରି ଏମିତି ବାହାରୁଛି, କାରଣ ଅଧାରେ ନେଟକି ମାନେ ଅଧାରେ ଅଟକି ଯାଉଛି, ବଥା ଲାଗୁଛି ନା ଟିକେ ଟିକେ। ତ ସେୟା ଆଜି ତ ଆପଣଙ୍କୁ ଦେଖେଇଥିବି, ରୋଷ ଦେଖାଉଛି। ଆପଣ ଦେଖିଥିବେ ଯେଉଁ ଆମର ଯେଉଁ ଗଛ ଯେଉଁ କଟା ହେଇଥିଲା, ତ ଯେଉଁ ମାନେ ସେଗୁଡ଼ା ଦେଖିପାରିବେ। ଯେଉଁ ଏଇଗୁଡ଼ା ଯେଉଁ ଗଛ କଟା ହେଇଥିଲା, ସେଇ ଗଛ କଟା ଗୁଡ଼ା ମୋତେ କାମ ଦିଆହେଇଛି ଯେ ସେଇ ଗଛର ମାନେ ଡାଳକୁ ଏମିତି ରଖିବୁ, ପତ୍ରକୁ ଅଲଗା ଅଲଗା କରିବୁ। ତ ସେୟା ଏବେ ଏଇନା ବସି ସେଇଟା କରିବି। ଆଜି କଲେଜ ବି ଯିବିନି, ତାପରେ ଯିବି ଟିକେ 9ଟା 9:30 ବେଳକୁ ମଟନ୍ ଆଣି। ତ ସେୟା ଫାଷ୍ଟ ଏ କାମଟା କରିସାରିଲା ପରେ ଆପଣଙ୍କ ସହିତ ମିଳିବି। ଟାଇମ୍ ହେଲାଣି 9ଟା 15। ତ ମାନେ ଆପଣ ଦେଖିଲେ ସିନେମାଟିକ୍ ସିଟ୍ରେ, ମାନେ ଟାଇମ୍ ଲାଇଫ୍ରେ ଦେଖିଲେ ଆପଣ, ମାନେ ମୁଁ ଗଛଟା କାଟି, ସେଇ ଗଛଟା କାଟୁଥିଲି, ମାନେ ଏତେ ଜୋରେ କାଟିଲି ଯେ ହାତ ଗୁଡ଼ା ବି ବଥା ହେଇଗଲା, ଆପଣ ଲାଲି ବି ଛାଡ଼ିନି। ଏ ପାଖ ଦେଖିଥିବେ ପୁରା ଗୋଟେ ଇଏରେ ପୁରା ସିଧା ପୁରା ଲାଲି ପଡ଼ିଗଲା। ତାପରେ ଗଲି ମଟନ୍ ଆଣି, ତ ମଟନ୍ ନେଇକି ଆସି ସାରିଲିଣି। ତ ଜଷ୍ଟ ଆସିକି ପହଞ୍ଚି ସାରିଲିଣି। ତ ଏଇନା ଗାଧେଇବି କ'ଣ, ଟିକେ ବସିବି, କାରଣ ପୁରା ପ୍ରବଳ ଝାଳ ଫାଳ ହେଇଗଲାଣି, କାରଣ ସାଇକେଲ ଚଲେଇ ଚଲେଇ ଯାଇଥିଲି। ତ ସେୟା ଚୁଟି ଗୁଡ଼ା ବି ବଢ଼ିଗଲାଣି, ଏଇନା କାଟିବି ଟିକେ, କେବେ ଗୋଟେ କାଟିବି। ତ ସେ ଏବେ ଟିକେ ବସିଛି। ତ ୟା ପରେ ଖାଇଥିଲି ତାକୁ ପିଠା, ଚା, ମିକ୍ସଚର୍ ଖାଇ ଦେଇଥିଲି। ତ ଏଇନା କିଛି ଖାଇବାର ନାହିଁ। ତ ଏଇନା ଟିକେ ବସିଛି। ତାପରେ ଆଜି କଲେଜ ବି ଯିବାର ନାହିଁ। ତାପରେ ଟିକେ ବସିକି ଟିକେ ପାଠ ବି ଲେଖିବାର ଅଛି, ନୋଟ୍ଟା ଟିକେ କମ୍ପ୍ଲିଟ୍ କରିବାର ଅଛି, ନୋଟ୍ ଲେଖିବି। ତ ଏବେ ତ କିଛି ଭିଡ଼ିଓ କରିବିନି। ତ ଆପଣଙ୍କୁ ଯେତେବେଳେ ମାନେ କୁଆଡ଼େ ଯଦି ଯିବି, ସେତେବେଳେ ଆପଣଙ୍କ ସହିତ ମିଳିବି। 9ଟା 55। ତ ଜଷ୍ଟ ମୁଁ ମାନେ ବସିଥିଲି, ହେଲେ ପାଠ ଟିକେ ଲେଖିବି କହିଲି। ତାପରେ ଗୁଞ୍ଜନକୁ ଫୋନ୍ କଲି, ଭାବିଲି ସେ କଲେଜ କାଳେ ପଳେଇବ, କାରଣ କାଲି ସେ ଯାଇନଥିଲା, ବ୍ଲଡ଼ ନେଇତେ ଯାଇଥିଲା, ତାର ବି ଦେହ ଖରାପ, ସେଦିନ ବ୍ଲଡ଼ ନେଇତେ ଯାଇଥିଲା। ତ ଏଇନା ଫୋନ୍ କଲା, ସେ କହିଲା ମୁଁ କେଉଁଝର ଯାଉଛି। ମୋବାଇଲଟା ତା କେୟାର ଦେଇଥିଲା, କାରଣ ଯେଉଁ ମୋବାଇଲ ଆମେ ଯେତେବେଳେ ଭିଡ଼ିଓ କରୁ, ଯେତେବେଳେ ମାନେ ଡିଜେ ଫିଜେରେ ଭିଡ଼ିଓ କରୁ, ଲେଜର ଯେଉଁ ପଡ଼ିଥାଏ, ସେଇଠି ପାର୍ଟିକଲ୍ ଗୁଡ଼ା ମାନେ ଟିକେ ଟିକେ କଟି ଯାଇଥାଏ ମୋବାଇଲର ଯେଉଁ କ୍ୟାମେରାରେ। ତ ସେ ତାର ବି ସେମିତି କଟିଯାଇଛି, ମୋର ବି ସେମିତି କଟିଯାଇଛି। ମୋର ପାଖାପାଖି 5x 4x zoom କରି ନେଇକି ଦେଖାଯାଉଛି, ଜଷ୍ଟ ଟିକେ ଟିକେ କଟିଛି। ତ ତାର ବି ସେମିତି କଟିଯାଇଥିଲା। ତାର ତ ଅଣ୍ଡର ୱାରେଣ୍ଟି ଅଛି, ଏଥିପାଇଁ ତାର ଚେଞ୍ଜ ହେଉଛି, ମାନେ କ୍ୟାମେରାଟା ଚେଞ୍ଜ କରି କାଲି ଦେଇଥିଲା, ଆଜି ଯାଉଛି ଆଣିତେ। କହିଲା ଯିବୁ କି? ମୁଁ କହିଲି ହଉ, ତାହେଲେ ଯାଇକି ବୁଲିକି ପଳେଇ ଆସିବି। ତ ସେ ଏବେ 10ଟା ବାଜିଲାଣି, ତ 10ଟା ବାଜିବ, 10ଟା 10-15 ପାଖାପାଖିରେ ଆସିବ ସେ। ତାପରେ ଆମେ ଯିବୁ କେଉଁଝର, ତା ମୋବାଇଲଟା ଖାଲି ଧରିକି ଆସିବ, ଏତିକି କାମ। ତ ସେ ଏବେ ତ ତାପରେ ଆସିକି ତାପରେ ଲେଖିବାର ଅଛି, କାରଣ ଲେଖିବି ନାହିଁ। ତାପରେ 3ଟା ଟ୍ୟୁସନ୍ ବି ଅଛି। ଆସି ସାରିଲା ପରେ ଆପଣଙ୍କ ସହିତ ମିଳିବି।
Waiting for the final gates to open to a new tomorrow, moving with the motion, following the light that sets me free.
12ଟା 36। ତ ଗୁଞ୍ଜନ ମୋବାଇଲଟା ଆଣି ସାରିଲୁଣି। ତାପରେ ଟିକେ ଆସିଲୁ ଦହିବରା ଖାଇତେ ଗୁଞ୍ଜନ ମୁଁ। ଅଙ୍କଲ ତ ମନା କଲେ। ଦର୍ଶନ ଖାଉଛୁ, ଖାଇସାରିଲା ପରେ ଟିକେ ବିଶାଳ ଯିବୁ, ତାପରେ ଟିକେ ବୁଲିକି ତାପରେ ଘରକୁ ବି ପଳେଇବୁ। ତ ସେୟା ଏବେ ଦହିବରା ଖାଉଛୁ, ଖାଇସାରିଲା ପରେ ତ ଘରକୁ ପଳେଇବୁ। ତ ଆପଣଙ୍କୁ ସିଧା ଯେତେବେଳେ ଘରେ ଯାଇକି ପହଞ୍ଚିବି, ସେତେବେଳେ ଆପଣଙ୍କ ସହିତ ମିଳିବି।
ହେଲାଣି 2:40। ତ ଜଷ୍ଟ ଏବେ ଆସିକି ପହଞ୍ଚିକି ଜଷ୍ଟ ମୁହଁ ଫୁହଁ ଧୋଇ ସାରିଲିଣି। ଟିକେ ମୁହଁ ଜଷ୍ଟ ଧୋଇକି ଆସିଲି। ତ ଯାଇଥିଲୁ ମାନେ ଦହିବରା ଖାଇସାରିଲୁ, ତାପରେ ଗଲୁ ବିଶାଲ। ବିଶାଲରୁ ଫାଇଲ୍ଟା ଆଣିଲି। ଆଉ ଏଇଟା ଗୋଟେ କ'ଣଟା କୁହନ୍ତି ତ, ଏଇଟା ଗୋଟେ ଚିପ୍ସଟା, ଆଉ ଗୋଟେ ହେଲା ମହୀଶୂର। ମା ପାଇଁ ଆଣି ଦେଇଥିଲି। ମାମା ହେଲା ମହୀଶୂର ତାକୁ ଭଲ ଲାଗେ। ତ ସେ ମାମା ବାହାରିଲାଣି ଖାଇବାକୁ। ତ ଚାଲନ୍ତୁ ଦେଖୁଛି ଯେ ଖାଇବାରେ କ'ଣ ହେଇଛି ଖାଇବାକୁ। ଆଜି ଛାଡ଼ଖାଇ ସ୍ପେଶାଲ୍ ହେଇଛି ମଟନ୍, କାରଣ କାଲି ଥିଲା ଛାଡ଼ଖାଇ, କାରଣ କାଲି ମଙ୍ଗଳବାର ଥିଲା, କାଲି ହେଇନଥିଲା, ସେଥିପାଇଁ ବୁଧବାର ଆଜି ହେଇଛି। ତ ଆଜି ଖାଇବା ଦେଲାଣି ମାମା। ଖାଇବାର ଅଛି ଭାତ, ମଟନ୍, ବିଲାତି ଖଟା, ପାମ୍ପଡ଼। ତ ସେ ଏବେ ଜେଠାଲାଲ କରିସାରିଲିଣି, ଟିକେ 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 ଖାଇବି। ଖାଇସାରିଲା ପରେ ଟ୍ୟୁସନ୍ ଯିବି। ତ ଆପଣଙ୍କୁ ଖାଇସାରିଲା ପରେ ମିଳିବି। ଟାଇମ୍ 4:02। ତ ସେ ଭାଇକୁ ନା ଡାକିଛି, ସେ ଭାଇନା ଆସିବେ, ତାଙ୍କ ସହିତ ଯିବି। ତ ସିଆ ଆଜି ତ ଟିକେ ପଳେଇଲି, ନହେଲେ ଆଜି ସେ ମଟନ୍ କେଉଁ ଚୁଲିରେ ବନା ହେଇଥିଲା, ତା ରେସିପି ଦେଖେଇଥିଲି ଆପଣଙ୍କୁ। ତ ସେଥିପାଇଁ ସେ କେଉଁଝର ପଳେଇଲି ବୋଲି କିଛି ଭିଡ଼ିଓ କରିପାରିଲିନି। ତ ଆଜି ଏଇନା ଛିଡ଼ା ହେଇଥିଲି ମାତ୍ର ଏଇ ଏକ, ଦୁଇ, ତିନି, ଚାରିଟା ଗଛ କାଟିଲି ଯେ ମୋ ହାତଟା ଏତିକି ହେଇଗଲା ଯେ ଫେର କାଲି ଦେଖିବା କାଟିବି। ଆଉ କାଲି ଫାଷ୍ଟ ନୋଟ୍ କମ୍ପ୍ଲିଟ୍ କରିବି, ତାପରେ କାଟିବି। କାରଣ ଆଜି ଟ୍ୟୁସନ୍ ଯାଇପାରିବିନି, କାଲି ଟ୍ୟୁସନ୍ ଯାଇପାରିବିନି। ତ ସେ ଏବେ ରେଡ଼ି ହେଇ ସାରିଲିଣି, ସେ ଆସୁଛନ୍ତି ସେ ଭାଇ କାଲି, ସେ ଗାଡ଼ି ବି ଯାଇଛନ୍ତି ଉପର ଛକ, ତାପରେ ଯିବୁ। ସୂର୍ଯ୍ୟ ବି ଅସ୍ତ ହେଇସାରିଲାଣି, କାରଣ ଛୋଟ ଦିନ ହେଇଗଲାଣି, 4:02 ହେଇଗଲାଣି, 5:30 ପାଖାପାଖି ପୁରା ସନ୍ଧ୍ୟା। ତ ସେୟା ଏବେ ଯିବି ଖେଳିବାକୁ, ଟିକେ ଖେଳିକି ଆସିବି ସେଇ 5ଟା 5:30 ଭିତରେ। ତ ଆସିକି ସେ ଆପଣଙ୍କ ସହିତ ମିଳିବି। 5:31। ତ ଏବେ ଜଷ୍ଟ ନା ଅମସି ପାର୍କରେ ଥିଲୁ, ଗୁଞ୍ଜନ ଏଠି ବସିଛନ୍ତି, ମାନେ ସେଇଠି ଆମେ ବସିଥିଲୁ ଏକା। ତ ଏଇଠି ସବୁ ଦୋଳି ଫୋଳି, ମାନେ ଯେଉଁ ମାନେ ବ୍ୟାୟାମ କରତେ ସବୁ ଲାଗିଛି ଏଇଠି, ଏକ୍ସରସାଇଜ କରତେ ସବୁ। ତ ଲାଇଟ୍ ଫାଇଟ୍ ସବୁ ଲାଗିଛି। ନିନା ଯାଇ ଆସିଥିଲୁ, ଏଠି ବସିଥିଲୁ। ସେ ଭାଇ ଆଣିକି ଛାଡ଼ି ଦେଇଥିଲେ। ତ ପରେ ଭାବୁଥିଲୁ ପରଶୁରାମ ଆସିବ, ତା ସହିତ ପଳେଇବ। ଆଜି ତାଙ୍କ ଟ୍ୟୁସନ୍ ନାଇଁନି, ସିଏ ବି ଆସିବନି। ଦେଖିବା କ'ଣ ହେଉଛି। ଓମ୍ ଭାଇକୁ ନହେଲେ ଫୋନ୍ କରିବୁ, ଓମ୍ ଆସିକି ନେବ। ତ ଏଇନା ତ ସେ ଏଠି ବସିଛୁ, ଆଉ ଟିକେ ପରେ ଏଇନା ଘରକୁ ବି ପଳେଇବୁ, କାରଣ 5:30 ହେଲାଣି। ମୋତେ ବି ଏଇନା ଘରୁ ଫୋନ୍ କରିବେ ଜଲ୍ଦି ପଳେଇବା ବୋଲି। ଦେଖ କେମିତି ଯିବୁ, ଓମ୍ ତ ସେ ଫୋନ୍ କରିବୁ, ଆସିବ ସେ ନେଇକା। ତ ଏବେ ତ ବସିଛୁ ଗୁଞ୍ଜନ ମୁଁ। ତ ଆପଣ ଏଇନା ବସିଥିବୁ ଏଇ ପାର୍କରେ ଟିକେ, କିଏ ଆସିବ ନେଇଯିବ ଘରକୁ। ତ ଆପଣଙ୍କୁ ସିଧା ଯେତେବେଳେ ଘରେ ପହଞ୍ଚିବି, ସେତେବେଳେ ଆପଣଙ୍କ ସହିତ ମିଳିବି। ଟାଇମ୍ ହେଲାଣି 6:22। ତ ଜଷ୍ଟ ଏବେ ଘରକୁ ପହଞ୍ଚି ସାରିଲିଣି। ମାନେ ଚାଲି ଚାଲି ଅଧା ରାସ୍ତା ଆସିଥିଲୁ। ତାପରେ ଓମ୍ ମାନେ ଓମ୍ ଆଉ ସେ ଭାଇ ଆସିଲେ, ଓମ୍ ଗଲା ଟ୍ୟୁସନ୍। ତାପରେ ସେ ଭାଇ ଫାଷ୍ଟ ଗଲୁ ଗୁଞ୍ଜନ ଘରକୁ, ଗୁଞ୍ଜନକୁ ଛାଡ଼ିଦେଲୁ। ତାପରେ ମୋତେ ଆଣିକି ସେ ଛାଡ଼ି ଦେଇକି ସେ ବି ତାଙ୍କ ଘରକୁ ପଳେଇଲେ। ଓମ୍ ଯାଇ ତା ଟ୍ୟୁସନ୍। ତ ସେ ଏବେ ମାମା ଦେଲାଣି ଖାଇବାକୁ, ମାନେ ଟିକେ ଇଏ ସେ ଆଣିଥିଲି ସକାଳେ ଯେଉଁ ରୋଜ୍ କେକ୍, ଏଇଟା ମୁଁ ନାଁଟା ଭୁଲିଯାଇଥିଲି, ଏଇଟା କହିପାରୁନଥିଲି। ଏଇଟା ରୋଜ୍ କେକ୍ ଆଉ ଏଇଟା ହେଲା ମହୀଶୂର। ତ ସେ ଏବେ ଖାଇସାରିଲା ପରେ ତାପରେ ବସିକି ପାଠ ନୋଟ୍ଟା କମ୍ପ୍ଲିଟ୍ କରିବି। କମ୍ପ୍ଲିଟ୍ କରିସାରିଲା ପରେ କାଲି ତ ଯିବି କଲେଜ। ତାପରେ ଖାଇ ଖୁଆଇକି ଫେର ଶୋଇପଡ଼ିବି। ତ ସେୟା ଆଜି ବ୍ଲଗ୍ ପାଇଁ ଏତିକି। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜାଣିଛି ଟିକେ ବ୍ଲଗ୍ଟା ଛୋଟ ହେଇଛି, କିନ୍ତୁ ଆଡ଼ଜଷ୍ଟ କରିଦେବେ। ତ ଦେଖା ହେବ ଏକ ନୂଆ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବାଏ।